କାହାର ଏକାଥରେ 10 ଲକ୍ଷ, 15 ଲକ୍ଷ ହେଇଯାଏ। ଇଏ ହଉଛି ଗୋଟେ ଏମିତି ରୂପୀ କାଦୁଅ, ଯୋଉଠି ତମେ ଥରେ ପଶିଲେ ଆଗକୁ ଆଗକୁ ଯିବ ପଛରେ, କିନ୍ତୁ ଆଉ ରିଟର୍ନ ରାସ୍ତା ନାହିଁ।
ଲେଡି ଜଣେ କିଏ ଆସିବ?
ସଜନୀ ଯମୁନା ଯିବା, କଳସୀରେ ଭରି ପାଣି ଆଣିବା। ଗୋ ରାଧେ ଗୋ ମାମଣି ମାନ ମନା ନା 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 ନା, ତୁମେ ଯାଅ ନା।
ରେ ମନ ଥରେ ଚାହାରେ ମନ, କି ଶୋଭା ଦିଶୁଛି ହେ ଚକା ନୟନ।
ଲେଡି ଜଣେ କିଏ ଆସିବ? ପିଲା ଆସ। ଗୁରୁ ଗୁରୁ ଭିଡ଼ିଓ କର।
ଆଉ ସାର୍ କାଇଁ ଫଟୋ ମୁଁ ଜାଣିପାରୁନି।
ପ୍ରଥମ ହେଲା 1 ନମ୍ବର କଣ ଅଛି? ବଡ ପାଟିରେ କୁହ। ଚାରକୋଲ ପାଉଡର 1 କେଜି। ଚାରକୋଲ ପାଉଡର ବା କୋଇଲା ଗୁଣ୍ଡ 1 କେଜି। ଦ୍ୱିତୀୟରେ କଣ ଅଛି? ଜିଗେଟ ପାଉଡର ବା ଅଠା ଗୁଣ୍ଡ 250 ଗ୍ରାମ ରୁ 300 ଗ୍ରାମ। ତାପରେ କଣ ଅଛି? ବାମ୍ବୋ ଷ୍ଟିକ୍ ବା ବାଉଁଶ କାଠି 250 ଗ୍ରାମ, 250 ଗ୍ରାମ। ତାପରେ କଣ ଦରକାର? ପେପର ବା ଖବର କାଗଜ ଆମକୁ ଶୁଖେଇବା ପାଇଁ ହେଲା। ଶୁଖାଇ ବା ନାହିଁ। କାହିଁକି? ଯଦି ଆମେ ଧୂପକାଠିକୁ ଟାଣ ଖରାରେ ଶୁଖାଇବା, ତାହେଲେ ଧୂପକାଠିଟି ଫାଟିଯିବ ବା ବଙ୍କିଯିବ, ହେଲା କି? ତେଣୁକରି ଆମେ ଧୂପକାଠିକୁ ଟାଣ ଖରାରେ ଶୁଖାଇବା ନାହିଁ। ମୁଁ ଡାକିବି ସେଟା, ନୋ ଡାକିବି। ଏଇ ଯେତିକି ଡାକିଲି ଜିନିଷ, ଏତିକିରେ ଆମେ ଯୋଉ ଧୂପଟା ତିଆରି କରିବା, ସେଟା ସୁଗନ୍ଧିତ ନୁହେଁ, ହେଲା? କାରଣ ଆ ସାଙ୍ଗରେ ସେଣ୍ଟ ମିଶିଲେ ଯାଇକି ଧୂପକାଠି ବାସ୍ନା ହୁଏ। ଆଉ ଗୋଟେ ପାଉଡର ଫର୍ମରେ ଅଛି, ଯୋଉଟା ଆମେ ଝୁଣା ଧୂପ ତିଆରି କରିପାରିବା। ସେଥିରେ କୌଣସି ଲିକ୍ୱିଡ ସେଣ୍ଟ ଦିଆଯାଏ ନାହିଁ, ହେଲା? ତ ସେଇଟାକୁ ଆମେ କାଲି ଶିଖିବା, ହେଲା କି? ଆଜି ଆମେ କଣ କଣ ଜାଣିଲେ? କେବଳ ଧୂପକାଠିଟା ଆମେ କଣ କେମିତି ତିଆରି କରିପାରିବା, ତାର ପ୍ରଣାଳୀ ବିଷୟରେ ମୁଁ ତମକୁ ଏବେ କହିବି, ହେଲା? କଳା ଧୂପ ବା ବ୍ଲାକ୍ ଷ୍ଟିକ୍ ବା କଳା ଧୂପ ତିଆରି କରିବା ପାଇଁ, କଳା ଧୂପ ତିଆରି କରିବା ପାଇଁ ଆମକୁ ଆବଶ୍ୟକ ଉପରେ ଲେଖାଯାଇଥିବା ସମସ୍ତ ଜିନିଷ ଆବଶ୍ୟକ ପଡ଼ିଥାଏ। କଳା ଧୂପ ତିଆରି କରିବା ପାଇଁ ଉପରେ ଲେଖାଯାଇଥିବା ସମସ୍ତ ଜିନିଷ ଆବଶ୍ୟକ ପଡ଼ିଥାଏ। ଚାରକୋଲ ପାଉଡର ବା କୋଇଲା ଗୁଣ୍ଡ, ଜିଗେଟ ପାଉଡର ବା ଅଠା ଗୁଣ୍ଡକୁ ପରିମାଣ ହିସାବରେ ଯେତିକି ଲେଖା ହେଇଛି, ହେଲା କି? ଚାରକୋଲ ପାଉଡର ବା କୋଇଲା ଗୁଣ୍ଡ, ଜିଗେଟ ପାଉଡର ବା ଅଠା ଗୁଣ୍ଡକୁ ପରିମାଣ, ହଁ ଲେଖ, କିଛି ନା, ଆରାମସେ ଲେଖ। ଜିଗେଟ ଗୁଣ୍ଡ ବା ଅଠା ଗୁଣ୍ଡକୁ କଳା ଧୂପ ତିଆରି କରିବା ପାଇଁ, ହେଲା କି? କଳା ଧୂପ ତିଆରି କରିବା ପାଇଁ ଉପରେ ଲେଖାଯାଇଥିବା ସମସ୍ତ ସାମଗ୍ରୀ ଆବଶ୍ୟକ। କଳା ଧୂପ ତିଆରି କରିବା ପାଇଁ ଉପରେ ଲେଖାଯାଇଥିବା ସମସ୍ତ ସାମଗ୍ରୀ, ବୁଝିଯାଉଛି ନା? ମାନେ ଆଜି 10,000 ଲୋନ କରିଦବ, ହଁ ଆମେ ସୁଝିଦେଲେ ଆଉ, ଏ ଗୋଟେ ଆଦତରେ ପଡ଼ିଗଲେ। କାଲି 15,000 ଲୋନ କରିଦବ, ହଁ ସୁଝିଦେଲେ ଆଉ। ଏମିତି ଯେତେବେଳେ ତମକୁ ଲୋକ ଭରସା କରିକି ଲୋନ ଦେବେ, ତମେ ସୁଝିବ, ଲୋନ ଦେବେ, ତମେ ସୁଝିବ। ଧୀରେ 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 କଣ ହବ ନା, ୟାର ଲୋନ ସୁଝିବା ପାଇଁ ୟାଠୁ ଲୋନ କରିବ, ୟାର ଲୋନ ସୁଧ ଦେବା ପାଇଁ ତାଠୁ ଲୋନ କରିବ, ତାର ଲୋନ ସୁଝିବା ପାଇଁ ତାଠୁ ଲୋନ କରିବ। ଶେଷରେ ପାଞ୍ଚ ଜଣଙ୍କ ଲୋନ ଦେଇପାରିବନି। ଲାଷ୍ଟକୁ ଡିସାଇଡ କରିବ ମୁଁ କଣ କରିବି। ଏ ପରିସ୍ଥିତି ଆସେ, ଆସିଛି ମୋର, ତାର ମୁଁ ବ୍ୟବସ୍ଥା ଜାଣିଛି। ତେଣୁକରି ଗୋଟେ କଥା ମନେ ରଖ, ନିଜ ବ୍ୟବସାୟରେ ବାକି ଦବ ନାହିଁ। ଦେଖ, ଯଦି ବିକ୍ରି କରିବାର ଅଛି ଜିନିଷ, କଥାରେ ଅଛି, ଚାଷ ତର ତର ବଣିଜ ମଠ।
ମାନେ ହେଉଛି କ'ଣ? ଚାଷରେ ଯଦି ଆମେ ଏ ବର୍ଷ ଧାନ ନ ବୁଣି ପାରିଲେ, ନେକ୍ସଟ ଇୟର ଧାନ ବୁଣି ପାରିବାନି। ମାନେ ଆଉ ଧାନ ବୁଣି ପାରିବାନି। ଶୀତ ପଳେଇ ଆସିବ, ତାପରେ ଖରା ପଳେଇ ଆସିବ, ତାପରେ ଯାଇ ମାନେ ବର୍ଷା ଆସିଲେ ଧାନ ବୁଣିବା ନାଇଁ କି? ବଣିଜ ମଟ କ'ଣ? ଏ ପ୍ୟାକେଟଟା ମୁଁ ମନେକର ଆଜି ବିକ୍ରି ହେଇନାହିଁ, ଏଇଟା ମୁଁ ବିକ୍ରି ହେଇନି, କାଲି ବିକ୍ରି ହବ, ତାପର ଦିନ ବିକ୍ରି ହବ। ଏଇ ତ ଗୋଟେ ଆସିକି ନଗଦରେ ନବ। ତମେ ଭାବିବ ମୋ ପାଖରେ ଏତିକ ଧୂପ ତିଆରି ଥୁଆ ହେଇଛି ଘରେ, କ'ଣ କରିବି? ସେ ବାକି ମାଗୁଛି, ନହେଲେ ତାକୁ ଦିଟା ଦେଇଦେବି। ତାକୁ ବାକି ଦେଇଥିବ, ତା ପାଖ ଦୋକାନୀ ତ ବାକି ମାଗିବ। ତମେ ହଁ ତ ତାକୁ ବି ବାକି ଦେଇଛି, ଆକୁ ଆଉ ଦିଟା ଦେଇଦେବି, ସେଇ ବାଟ ଯିବି ପଇସାଟା ନେଇ ଆସିବି। ଆଉ ଏମିତି ଏଇ ବାକିର ଲାଇନ୍ ଲମ୍ବା ହେଇଯିବ, ଖାତା ମୋଟା ହେଇଯିବ ତମର, ପ୍ୟାକେଟ ଛୋଟ ହେଇଯିବ। ମନେ ରଖ। ଏକ। ଦ୍ୱିତୀୟରେ କ'ଣ ହବ? ତମର ସେ ଧୂପ ଦୋକାନୀ କ'ଣ କଲା? ତମ ଜିନିଷ ନେଲା, ତମକୁ କହିବ, ନାଇଁ ମ, ଏଟାକୁ କିଏ ସିଏ ଆସିକି ଦେଇଯାଉଛି 70 ଟଙ୍କା, ଆଉ ତୁ 70 ଟଙ୍କା ଯଦି ଦବୁ ଦେ, ନହେଲେ ନାହିଁ ଯା। ତମ ସିଏ ତ 70 ଟଙ୍କା ହେଲେ ମୁଁ 65 ଟଙ୍କା ଦେଇଦେବି। ଏଠି କ'ଣ ହେଲା? ତମ ସିଏ ଜାଣିଗଲା ଯେ ତମ ଜିନିଷର କ୍ୱାଲିଟି ନାହିଁ। ସିଧା କହିବ, ଏଇଟା ମୋର 70 କି 80 କି 90 ଯାହା ବି, ଏଇଟା ଏତିକି ଟଙ୍କା, ନେଲେ ଭାଇ ନେ, ନହେଲେ ମୋ ଘରେ ଯାଅ। ଶୁଣ, ଗୋଟେ କାହିଁକି ଗୋଟେ ବ୍ୟବସାୟରେ ଷ୍ଟାର୍ଟ ହେବା ପାଇଁ 2 ବର୍ଷ 3 ବର୍ଷ କାହିଁକି ଲାଗେ? ଆଜି ଗୋଟେ ଦୋକାନ ନଗଦ ନେଉଛି, ଠିକ ଅଛି, ନେଲା। କାଲି 2 ଜଣ ବାକି ଦୋକାନ ମାଗିଲେ, ମୁଁ ଦେବିନି, ମୁଁ ଚେଷ୍ଟା କରିବି ଗୋଟେ ନଗଦ ଦୋକାନ କରିବା ପାଇଁ। ଏମିତି ଏମିତି ଧୀରେ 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 ଦିନକୁ ଗୋଟେ ଯଦି ନଗଦ ଦୋକାନ ତମେ ଚୁଜ୍ କଲ, ତାହେଲେ ମାସକୁ 30ଟା ନଗଦ ଦୋକାନ ପାଇଯିବ। 2 ବର୍ଷ 3 ବର୍ଷ ପରେ ତମ ପାଖରେ ସବୁ ଯାକ ନଗଦ ଦୋକାନ ଥିବେ। ଆରାମସେ ତମ ଗାଡ଼ି ଗଲା, ଜିନିଷ ପକେଇଲା, ପଇସା ଧରିଲା, ଆସିଲେ। ବୁଝିଲା ନା? ତ ଏଇ ହିସାବରେ ବ୍ୟବସାୟକୁ ଆଗକୁ ନେବ। ଆଉ ଗୋଟେ ଜିନିଷ ମନେ ରଖ, ବ୍ୟବସାୟ ଆରମ୍ଭ କରୁଛ, ଘରକୁ ବନ୍ଧୁବାନ୍ଧବ ଆସିବେ, ରିଲେଟିଭ ଆସିବେ, ଖୁସି ହେଇକି କାହାକୁ "ହେ, ମୁଁ ଏଇଟା କରିଛି ନେ" ବୋଲି କହିବନି। ଯାହାର ଇଚ୍ଛା ଥିବ ତମଠୁ କିଣିବ। ଆଉ ମନେ ରଖ ଗୋଟେ କଥା, ତମଠୁ ତମ ନିଜ ଲୋକ କେହି କିଣିବେନି। ଏଇଟା ଲେଖିକି ନିଅ। ତମଠୁ ତମ ଘର ପାଖ ଲୋକ, ନିଜ ଲୋକ କେହି କିଣିବେନି, 100% ଗ୍ୟାରେଣ୍ଟି। ସପୋଜ ତମେ ଭାବୁଛ ମୁଁ କୋଉଠି, ତମେ କ'ଣ କହୁଛ, ମୁଁ କୋଉଠି ବିକ୍ରି କରିବି? ତମ ଫୋନରେ କମ ସେ କମ 200ରୁ କମ ନମ୍ବର ଥିବ କି? ନିହାତି ତା ଭିତରୁ 50ଟା ତମ ଆନ୍ତରିକ ବନ୍ଧୁବାନ୍ଧବ ହେଇଥିବେ ନା? ତାଙ୍କ ଘରେ ଧୂପ ଜଳୁଛି ନା? 50 ଜଣ ଧୂପ ଦେଇଦେଲେ 50ଟା ପ୍ୟାକେଟ ବିକ୍ରି ହେଇଯିବ ନା ମାସରେ? ତାହେଲେ କ୍ୱେଶ୍ଚନ କାହିଁକି ଆସୁଛି ଯେ ମୁଁ କୋଉଠି ଦେଇପାରିବିନି? କାହିଁକିନା ଆମେ ଜାଣିପାରୁଛୁ ସେମାନେ କେହି ନେବେନି। କାଳେ ତମେ ତୁ ସେମାନେ ନେଲେ ତମେ ବଡ଼ ଲୋକ ହେଇଯିବ, ତମର ଦୁଇ ପଇସା ରୋଜଗାର ହେଇଯିବ କି? ହେଲା, ତେଣୁକରି ନିଜ ବ୍ୟବସାୟକୁ ନିଜେ କେମିତି ଠିଆ କରିବ, ସେଇଟାକୁ ତମେ ନିଜେ ଚେଷ୍ଟା କରିବ। ଗଲା। ତମ ଭିତରୁ ଯାହାକୁ ମତେ କହିବାକୁ ପଡ଼ିବ, ମୁଁ ବାହାର କରିବି। ହେଲା। ହଁ, ତମେ ଏତେ ସ୍ଲୋ। ହଁ ହଁ, ଠିକ ଅଛି। ତମେ ଆଉ ଟିକେ ପତଳା କର, ବେଲି ଚାଲ, ବେଲି ଚାଲ। ହଁ, ସେଇଠି ବେଲି ଚାଲ। ବେଶୀ ବେଶୀ ନଉଛ ତମେ ମସଲା। ଆଉ ମସଲା ଆହୁରି କମ୍ ନିଅ। ମସଲା ଯେତେ କମ୍ ନବ ନା, ହେଲା।
ତୋ ଧୂପ ଅଲଗା ରଖ, ତା ଧୂପ ଅଲଗା ରଖ।
ଏଇ, ତମର କ'ଣ ଭୁଲ ହଉଛି କହିଲ? ନାଇଁ, ତମର କ'ଣ ଭୁଲ ହଉଛି? ତମେ ଏ ଦି ହାତ କରିବନି ଏଇଟା ଦେଖେଇଦେଲ, ହେଲା କି? ବସ।
ଆପଣ ଟିକେ
ହଁ, ମୁଁ ଏଠି ଠିଆ ଅଛି। ବସ। ତମେ ପାଞ୍ଚଟା ବାହାର କରିବ, ଉଠିବ, ସେ ପାଞ୍ଚଟା ବାହାର କରିବ, ଏମିତି କରିକି ପୁରା ଏଇଠିକି ଆସିବ, ହେଲା? ତ ପାଞ୍ଚଟା ଲେଖା ବାହାର କରିବ। ହଁ, ଏଇଟା ବାହାର କରିବ। ହଁ, ହଁ, ବାସ୍, ଥାଉ। ହବନି। ହଁ।
ଏଇ ଗୋଟା ଏପଟକୁ।
ହୁଁ, ଏବେ ଲଗାଅ। ହୁଁ, ଏପଟଟା ଲଗାଅ। ହୁଁ।
ଏଇଟା ଏମିତି ଟାଣିଦେଲେ ଏ ଯୋଉ ଖାଲ ଖାବଡ଼ା ଗୁଡ଼ା ସବୁ ସମାନ ହେଇଯିବ। ହଉ।
ଏଟା ବି ଅଧା, ଏଟା ପୁରା। ତଥାପି ଭଲ ହଉଛି। ବଢ଼ିଆ ହେଇଛି ଏଇଟା।
ଚକଟି ଦିଅ। ଦେଖିଲ, ରାଗରେ କେମିତି କାମ ହୁଏ ଦେଖିଲ?
ଟିକେ ଝାପଟକୁ ଟିକେ ଦେଖା।
ବେଶୀ
ମୁଣ୍ଡ ଗୁରା ଟିକେ କାଢେ।
ଆଚ୍ଛା, ମୁଣ୍ଡଟା ଘର ସଜେଇ ଆସିକି କରିବ।
କେମିତି କରିଦଉଛି? ଏଥିରେ ତ ଖାଲି ଟୋପି ଗୁରା ଦେଖାଯାଉଛି। ଆମ କାଇଁ କରିନି? କଳା କଲର ଦେଖାଯାଉଛି। ଶଳାକୁ ପାଟି କରୁଛି ଏଠି ଶୁଭୁଛି।
ଆଉ ପାଣି ନିଅ, ଆଉ ପାଣି ନିଅ। ଆଜି ମୁଁ ଜମା ଭିଡ଼ିଓ କରିନି ବ୍ଲଗ ପାଇଁ। ଏ ପାଣି ନିଅ ଝିଅ।
ଦୁଇନି କଳା ଦେଖା।
ଆଉ ତମେ ସେ ଧଳା କୋଉଠି ପାଇଲ ସବୁ?
ଚୁଇଁ ପାଇଁ କଳା ଦେଖାଯାଉଛି। ଚୁଇଁ।
ନାଇଁ, ନାଇଁ, ଏ ବସ୍ତା ଥୁଆ ହେଇଛି, ନାଇଁ।
ଏବେ ଠିକ ହେଲା।
ସେତିକି ଦବ ଅଠା। ଆଉ ଟିକେ ଦିଅ। ଆଉ ଟିକେ ଦିଅ। ହଁ। ଏଟା ପକେଇଲେ ଏଟା ପକେଇବାକୁ ପଡ଼ିବ, ବାସ୍। ଏବେ ବନ୍ଦ କର, ବନ୍ଦ କର। ତାପରେ ବର୍ନିଂ ପାଉଡର ଆଣ। ବର୍ନିଂ ଏଇଟା, ହଁ, ସେଇଟା ବର୍ନିଂ। ତାକୁ ପାଣିରେ ମିଶା। ବର୍ନିଂ ପାଉଡର ଏଥିଲାଗି ପାଣିରେ ମିଶାଯାଏ। ବର୍ନିଂ ପାଉଡର ଯଦି ପକେଇଦବ ନା, କଣ ହବ ନା, କୋଉଠି ବର୍ନିଂ ପାଉଡର ରହିବ, ରହିବ, କୋଉଠି ଜଳିବ, ଜଳିବ। ବାସ୍, ଆଉ ଟିକେ ପକାଅ। ଦେଖ, ହାତକୁ ଥଣ୍ଡା ଲାଗିବ। ଇଏ ଆଉ 2 ଦିନ କାମ କଲେ ଇଏ ଆସିବ, ମୁଁ ତ ବାହାରୁନି। ତାପରେ ଚକଟ ପାଣି ଦିଅ, ତାପରେ ନର୍ମାଲ ପାଣି ଦେଇ ଚକଟ। ସବୁ ଜାଣନ୍ତି, ସବୁ ଜାଣନ୍ତି। ଆଉ ଦିଅନ୍ତୁ, ରୁହ, ଚକଟ ଦିଅନ୍ତୁ। ସବୁ ମିଶିଯିବ। ଏ ଅଛି ନା, 10ଟା ଅଛି ନା, ଯୋଉଟାକି ଇଏ କରିବ।
ରେ ମନ ଥରେ ଚାହାରେ ମନ, କି ଶୋଭା ଦିଶୁଛି ହେ ଚକା ନୟନ।
ହଁ।
ତାର ନିର୍ମାଲ୍ୟ ସରି, ଭୁଲ ହେଇଗଲା। ସଜନୀ ଯମୁନା ଯିବା, କଳସୀରେ ଭରି ପାଣି ଆଣିବା। ଗୋ ରାଧେ ଗୋ ମାମଣି ମାନ ମନା, ନା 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 ନା, ତୁମେ ଯାଅ ନା, ଏ ନା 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 ନା, ତୁମେ ଯାଅ ନା। ରଙ୍ଗ ଲଗେଇ ଦେଲା ରେ, ରଙ୍ଗ ଲଗେଇ ଦେଲା ରେ, ନନ୍ଦ ପୁଅ ନନ୍ଦ ଲାଲା। ରଙ୍ଗ ଲଗେଇ ଦେଲା ରେ, ରଙ୍ଗ ଲଗେଇ ଦେଲା ରେ, ନନ୍ଦ ପୁଅ ନନ୍ଦ ଲାଲା। ଧନ୍ୟବାଦ।
ବାह। ଆଉ ଗୋଟେ ଗପ କହୁଛି। ଆମେ କୋଉ ଜାଗାରେ ଥିଲେ, ଆସି କୋଉ ଜାଗାରେ। ଏ ଗପର ସାରାଂଶଟା ହେଲା ଯେ ନିଜକୁ ପରିସ୍ଥିତି ସହିତ, ସମୟ ସହିତ ଖାପ ଖୁଆଇ କେମିତି ଚଳିବ, ବୁଝିଲା ନା? ଦେଖ, ଗୋଟେ କଥା ସମସ୍ତେ ହୁଏତ ଅଙ୍ଗେ ଲିଭେଇଥିବ। ଲୋନ୍ ଆମାଉଣ୍ଟଟା ନା କାହାର ଏକାଥରେ 10 ଲକ୍ଷ, 15 ଲକ୍ଷ ହେଇଯାଏ। ଇଏ ହେଉଛି ଗୋଟେ ଏମିତି ରୂପୀ କାଦୁଅ, ଯୋଉଠି ତମେ ଥରେ ପଶିଲେ ଆଗକୁ ଆଗକୁ ଯିବ ପଛରେ, କିନ୍ତୁ ଆଉ ରିଟର୍ନ ରାସ୍ତା ନାହିଁ।